ଏ ହେଉଛି ଦୁନିଆର ସବୁଠାରୁ ସହଜ ଓ ସୁଆଦିଆ କେକ୍। ନା କୌଣସି ଓଭାନରେ ତିଆରି ହେଇଛି, ନା ପ୍ରେସର କୁକର୍, ନା କଡ଼େଇରେ। ତାପରେ ବି ଦେଖନ୍ତୁ, ଏ କେକ୍ ଆମର କେତେ ପରଫେକ୍ଟ ତିଆରି ହେଇଛି। ଏହି କେକ୍କୁ ବନେଇବା ଏତେ ସହଜ ଯେ ଆପଣମାନେ କେବେ କେକ୍ ବନେଇ ନାହାନ୍ତି ଓ ପ୍ରଥମ ଥର ବନେଇବାକୁ ଯାଉଛନ୍ତି, ସେଇ ପ୍ରଥମ ଥରରେ ହିଁ ଏ କେକ୍ ଆପଣମାନଙ୍କର ପୁରା ପରଫେକ୍ଟ ତିଆରି ହେବ। ଏ କେକ୍କୁ ଦେଖନ୍ତୁ, କେତେ ସଫ୍ଟ ଆଉ କେତେ ଜାଲିଦାର ତିଆରି ହେଇଛି। ମାର୍କେଟରେ ଯେମିତି ମିଳିଥାଏ ନା ବିନା ଅଣ୍ଡାର ଫ୍ରୁଟ୍ କେକ୍, ଠିକ୍ ସେଇଭଳି କେକ୍ ଆଜି ଆମେ ବିନା ଅଣ୍ଡାରେ ଘରେ ତିଆରି କରିବା। ନମସ୍କାର, ସସ୍ମିତା କୁକ୍ସ ଚ୍ୟାନେଲ୍ ଆଉ ଗୋଟେ ନୂଆ ରେସିପି ସହିତ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ରେସିପିକୁ ଆରମ୍ଭ କରିବା। ଏଇଠି ଆମେ ପ୍ରଥମେ ଯେକୌଣସି ଗୋଟେ ଜାଗାଟେ ପ୍ରଥମେ ସେଟ୍ କରିନେବା। ତ ଏଇଠି ମୁଁ ଗୋଟେ ଦେଖନ୍ତୁ ବାଉଲଟେ ନେଇଯାଇଛି। ଏବେ କ'ଣ କରିବା ନା, ଗୋଟେ ମେଜରିଂ କପ୍ରେ ଏଇଠି ଆମେ ଗୋଟେ କପ୍ ଉଷୁମ କ୍ଷୀର ଦେବା। ଏଇଠି ଆମେ ସବୁ ଜିନିଷକୁ ମାପିକି ନେବା ପାଇଁ କ'ଣ କରିବା ନା, ଏଇଭଳି ଭାବେ ଯେକୌଣସି ଗିନା କିମ୍ବା କପ୍ର ମାପ କରିନେବା। ତ ଏଇଠି ଆମେ ଯେଉଁ କପ୍ରେ ଏଇଠି ଗୋଟେ କପ୍ କ୍ଷୀର ଦେବା, ସେଇ କପ୍ରେ ଆଗକୁ ମଧ୍ୟ ସବୁ ଜିନିଷକୁ ମାପିକି ଦେବା। ତ କ୍ଷୀରକୁ ମିକ୍ସିଂ ବାଉଲରେ ଦେଇଦେବା। ତାପରେ ଏବେ ଆମେ ଅଧା ଚାମଚ ଏଇଠି ଲେମ୍ବୁ ରସ ପକାଇବା। ଲେମ୍ବୁ ରସ ଜାଗାରେ ଆପଣମାନେ ଭିନେଗାର ମଧ୍ୟ ପକାଇ ପାରିବେ। ଲେମ୍ବୁ ରସକୁ ଦେଇକି କ୍ଷୀରକୁ ଟିକେ ଭଲ ଭାବରେ ଏଇଠି ଆମେ ଗୋଳେଇ ନେବା। ଲେମ୍ବୁ ରସକୁ କ୍ଷୀରରେ ପକାଇକି ଗୋଳେଇଲା ପରେ ଦେଖନ୍ତୁ, କ୍ଷୀରଟା ଟିକେ ଛିଡ଼ିଲା ଟାଇପ୍ର ହେଇଛି, ଯେହେତୁ କ୍ଷୀରଟା ଟିକେ ଉଷୁମ ଥିଲା। କ୍ଷୀର ଯଦି ଟିକେ ଛିଡ଼ିଲା ଟାଇପ୍ର ରହିବ, କିଛି ଅସୁବିଧା ହେବନି। ଏଇ କ୍ଷୀରକୁ ପକାଇକି ଆଜି ଆମେ ପୁରା ପରଫେକ୍ଟ କେକ୍ ତିଆରି କରିବା। ଏମିତି ଛିଡ଼ା କ୍ଷୀର ପକାଇକି ମାର୍କେଟ ମଧ୍ୟ କେକ୍କୁ ତିଆରି କରିଥାନ୍ତି। ଏବେ ଆମେ କ୍ଷୀରକୁ ସାଇଡ଼ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, କେକ୍କୁ ବନେଇବା ପୂର୍ବରୁ ଏଇଠି ଆମେ କେକ୍ ଟିନ୍କୁ ରେଡ଼ି କରିନେବା। କେକ୍ ଟିନ୍ ଜାଗାରେ ଆପଣମାନେ କ'ଣ କରିବେ ନା, ସସ୍ପେନ୍ରେ ମଧ୍ୟ ଏ କେକ୍କୁ ବନେଇ ପାରିବେ। ଏବେ ଆମେ ବ୍ରସ୍ରେ ଅଳ୍ପ ତେଲ ଆଣିକି ଏ କେକ୍ ଟିନ୍ର ଚାରିପଟେ ଏଇଭଳି ଭାବେ ଲଗେଇ ନେବା। ଦେଖନ୍ତୁ, ଏଇଠି କେକ୍ ଟିନ୍ର ଚାରିପଟେ ତେଲକୁ ମୁଁ ଲଗେଇ ନେଇଛି। ଏବେ କ'ଣ କରିବା ନା, ଗୋଟେ ବଟର ପେପର ନେବା। ବଟର ପେପର ଯଦି ଆପଣମାନଙ୍କ ପାଖରେ ଆଭେଲେବଲ୍ ନଥିବ, ତାହେଲେ କ'ଣ କରିବେ ନା, କେକ୍ ଟିନ୍ରେ ତେଲ ଲଗେଇ ସାରିଲା ପରେ ଅଳ୍ପ ଏଠି ମଇଦା ଗୁଣ୍ଡକୁ ଛିଞ୍ଚି ଦେବେ। ଏବେ ଆମେ ବଟର ପେପରକୁ କେକ୍ ଟିନ୍ରେ ସାଇଜ୍ କରିକି ଦେଇଦେବା। ତ ଦେଖନ୍ତୁ, ବଢ଼ିଆ ସେ ସାଇଜ୍ କରିକି ଦେଇଦେଇଛି। ଏବେ କ'ଣ କରିବା ନା, କେକ୍ ଟିନ୍କୁ ସାଇଡ଼୍ରେ ରଖିବା, ଯିବା ନେକ୍ସଟ ପ୍ରୋସେସ୍କୁ। ଏପଟେ ଦେଖନ୍ତୁ, ପାଖାପାଖି 8ରୁ 10ଟା ଚେରିକୁ ଛୋଟ ଛୋଟ କରିକି ଏଠି ମୁଁ କାଟିକି ନେଇଛି। ଆପଣମାନେ ଚାହିଁଲେ କାଜୁ, କିସମିସ୍ ଏସବୁକୁ ମଧ୍ୟ ଛୋଟ ଛୋଟ କରିକି କାଟିକି ଦେଇପାରିବେ। ଏବେ କ'ଣ କରିବା ନା, ଅଳ୍ପ ମଇଦା ଗୁଣ୍ଡ ପକାଇକି ଚେରିକୁ ଟିକେ ଭଲ ଭାବରେ ଗୋଳେଇ ନେବା। କେକ୍ର ବ୍ୟାଟରକୁ ବନେଇବା ପୂର୍ବରୁ ଏସବୁ ଜିନିଷକୁ ପ୍ରଥମେ ଏଠି ରେଡ଼ି କରିନେବେ, ତାପରେ ଯାଇକି କେକ୍ର ବ୍ୟାଟରକୁ ବନେଇବେ। ତ ଦେଖନ୍ତୁ, ଏଠି ଆମର ଚେରି ରେଡ଼ି ହେଇଗଲା। ଚେରିକୁ ରଖିବା ସାଇଡ଼୍ରେ, ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଆମେ ଗୋଟେ ମିକ୍ସିଂ ବାଉଲଟେ ନେବା, ତାପରେ ଗୋଟେ ଛଣାଟେ ନେବା। ଏ ଛଣାରେ କ'ଣ କରିବା ନା, ସବୁ ଜିନିଷକୁ ଟିକେ ଚଲେଇ ଦେବା। ତ ଯଦି ଏମିତି ଛଣା ନଥିବ, ତାହେଲେ ଆପଣମାନେ ଚାଲୁଣି ମଧ୍ୟ ନେଇପାରିବେ। ଏବେ କ'ଣ କରିବା ନା, ଯେଉଁ କପ୍ରେ ଆମେ ଗୋଟେ କପ୍ କ୍ଷୀର ନେଇଥିଲେ, ସେଇ କପ୍ରେ ଏଇଠି ଦେଖନ୍ତୁ, ମୁଁ ଗୋଟେ କପ୍ ମଇଦା ଦେଇଛି। ତ ଏଇଠି ଆପଣମାନଙ୍କୁ ଆଉ ଥରେ ଦେଖେଇ ଦେଉଛି। ଦେଖନ୍ତୁ, ଏଇ କପ୍ରେ ମୁଁ ଗୋଟେ କପ୍ କ୍ଷୀର ନେଇଥିଲି, ସେଇ ହିସାବରେ ଏଇଠି ମୁଁ ଗୋଟେ କପ୍ ମଇଦା ଦେଇଛି। ମଇଦାକୁ ଦେଇ ସାରିଲା ପରେ ଏବେ ଆମେ କ'ଣ କରିବା ନା, ଏଇ ଚାମଚରେ 2 ବଡ଼ ଚାମଚ ପକାଇବା କଷ୍ଟାର୍ଡ଼ ପାଉଡ଼ର। ଏଇଟା ହେଉଛି ଭାନିଲା ଫ୍ଲେଭର ଆଉ ଟେଷ୍ଟ ବହୁତ ବଢ଼ିଆ ଆସିଥାଏ। ତ ଦେଖନ୍ତୁ, ଏଇଠି ମୁଁ 2 ଚାମଚ ଦେଇଛି। ତାପରେ ସେଇ ଚାମଚରେ ଏବେ ଆମେ କ'ଣ କରିବା ନା, 2 ଚାମଚ ଅମୁଲ ପାଉଡ଼ର ପକାଇବା। ତ 2 ଚାମଚ ଏଇଠି ଆମେ କଷ୍ଟାର୍ଡ଼ ପାଉଡ଼ର ନେଲେ, 2 ଚାମଚ ଅମୁଲ ପାଉଡ଼ର ନେଲେ। ଯେତିକି କଷ୍ଟାର୍ଡ଼ ପାଉଡ଼ର ନେଇଥିବେ, ସେତିକି ଅମୁଲ ପାଉଡ଼ର ମଧ୍ୟ ନେବେ, କେକ୍ ପୁରା ପରଫେକ୍ଟ ତିଆରି ହେବ। ଏତିକି ଜିନିଷକୁ ଦେଇ ସାରିଲା ପରେ ଏବେ ଆମେ ଏଥିରେ ପକାଇବା ଗୋଟେ ଛୋଟ ଚାମଚ ବେକିଂ ପାଉଡ଼ର। ବେକିଂ ପାଉଡ଼ର ପକାଇ ସାରିଲା ପରେ ଯେତିକି ବେକିଂ ପାଉଡ଼ର ପକାଇଲେ, ତାର ଅଧା ଏଇଠି ଆମେ ପକାଇବା ବେକିଂ ସୋଢ଼ା, ଯେଉଁ ସୋଢ଼ା ଆମେ ବରା, ପିଆଜି, ପକୋଡ଼ି ପାଇଁ ବ୍ୟବହାର କରିଥାଉ। ଏବେ ଆମେ ଏସବୁକୁ ଭଲ ଭାବରେ ଚଲେଇ ନେବା। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିନେବେ। କିଛି ସମୟ ପରେ ଦେଖନ୍ତୁ, ଏସବୁକୁ ଏଇଠି ମୁଁ ଭଲ ଭାବରେ ଚଲେଇ ନେଇଛି। ଲାଷ୍ଟରେ ଦେଖନ୍ତୁ, କେତେ ଖଦଡ଼ା ଅଂଶ ବାହାରିଲା। ସେ ଖଦଡ଼ା ଅଂଶକୁ ଆମେ ଫୋପାଡ଼ି ଦେବା। ତାପରେ ଏସବୁକୁ ଟିକେ ଭଲ ଭାବରେ ଗୋଳେଇ ନେବା। କିଛି ସମୟ ପରେ ଦେଖନ୍ତୁ, ଏସବୁକୁ ଏଇଠି ମୁଁ ଭଲ ଭାବରେ ଗୋଳେଇ ନେଇଛି। ଏବେ କ'ଣ କରିବା ନା, ଏସବୁକୁ କିଛି ସମୟ ସାଇଡ଼ରେ ରଖିକି ଅନ୍ୟ ଜିନିଷ ରେଡ଼ି କରିନେବା। ଏପଟେ ଦେଖନ୍ତୁ, ଫ୍ଲେମ୍ ଉପରେ ଗୋଟେ ପୁରୁଣା ତାୱା ବସେଇଛି। ମୋ ପାଖରେ ଗୋଟେ ଲୁହାର ପୁରୁଣା ତାୱା ଥିଲା, ମୁଁ ତାକୁ ଫ୍ଲେମ୍ ଉପରେ ବସେଇ ଦେଇଛି। ଆପଣମାନଙ୍କ ପାଖରେ ଯେକୌଣସି ମୋଟାର ଲୁହା ତାୱା ଥିବ, ଆପଣମାନେ ତାକୁ ନେଇପାରିବେ। ଏବେ କ'ଣ କରିବା ନା, ତାୱା ଉପରେ ଗୋଟେ ଷ୍ଟାଣ୍ଡଟେ ରଖିବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ତାୱାକୁ ଏଇଠି ଆମେ ଗରମ ହେବା ପାଇଁ ଛାଡ଼ିଦେବା। ଏଇଠି ଆମର ତାୱା ଭଲ ଭାବରେ ଗରମ ହେଲା ଭିତରେ ଆମେ ଅନ୍ୟ ଜିନିଷ ରେଡ଼ି କରିନେବା। ଏବେ କ'ଣ କରିବା ନା, ଯେଉଁ କ୍ଷୀରରେ ଆମେ ଲେମ୍ବୁ ରସ ପକାଇକି କ୍ଷୀରକୁ ପ୍ରଥମରୁ ରେଡ଼ି କରିକି ରଖିଥିଲେ, ତାକୁ ନେଇ ଆସିବା। ତାପରେ 4 ବଡ଼ ଚାମଚ ଏଇଠି ଆମେ ରିଫାଇନ୍ ତେଲ ପକାଇବା। ରିଫାଇନ୍ ତେଲ ଜାଗାରେ ଆପଣମାନେ ଘିଅକୁ ମେଲ୍ଟ କରିକି ଦେଇପାରିବେ। ଯଦି ଆପଣମାନଙ୍କ ପାଖରେ ବଟର ଥିବ, ବଟରକୁ ମଧ୍ୟ ମେଲ୍ଟ କରିକି ଦେଇପାରିବେ। ତାପରେ ଏବେ ଆମେ ଏଥିରେ ପକାଇବା ଅଧା କପ୍ ଏଇଠି ଚିନି ପାଉଡ଼ର। ତ ଯେଉଁ କପ୍ରେ ଏଇଠି ମୁଁ ଗୋଟେ କପ୍ କ୍ଷୀର ନେଇଥିଲି, ଗୋଟେ କପ୍ ମଇଦା ନେଇଥିଲି, ସେଇ କପ୍ରେ ଦେଖନ୍ତୁ, ଅଧା କପ୍ ଏଇଠି ମୁଁ ଚିନି ପାଉଡ଼ର ଦେଇଛି। ଏଇଠି ଆପଣମାନେ କେତେ ମିଠା ଖାଇବେ, ସେଇ ହିସାବରେ କ'ଣ କରିବେ ନା, ଚିନି ପାଉଡ଼ର କମ୍ ବେଶୀ କରିପାରିବେ। ଚିନି ପାଉଡ଼ରକୁ ଦେଇ ସାରିଲା ପରେ କିଛି ସେକେଣ୍ଡ ପର୍ଯ୍ୟନ୍ତ ଟିକେ ଭଲ ଭାବରେ ଗୋଳେଇ ନେବା। ବେଶୀ ସମୟ ଧରିକି ଗୋଳିବା ଦରକାର ନାହିଁ, ଯେହେତୁ ଆମେ ଚିନିକୁ ପାଉଡ଼ର କରିଦେଇଥିଲେ, ଚିନି ବହୁତ ଜଲ୍ଦି ମିଶିଯିବ। ତ ଦେଖନ୍ତୁ, ଚିନି ଏଇଠି ଭଲ ଭାବରେ ମିଶିଗଲା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ କ'ଣ କରିବା ନା, ଏ ଚିନି କ୍ଷୀରକୁ ଅଳ୍ପ ଅଳ୍ପ ଦେଇକି ମଇଦାକୁ ଏଇଠି ଆମେ ଭଲ ଭାବରେ ଗୋଳେଇ ନେବା।
ସବୁଯାକ ଏକାଥରେ ଦେବେନି, ଏଇଭଳି ଭାବେ ଅଳ୍ପ ଅଳ୍ପ ଦେଇକି ମଇଦାକୁ ଭଲ ଭାବରେ ଗୋଳେଇ ନେବେ। ସବୁଯାକ ଯଦି ଏକାଥରେ ଦେଇକି ଗୋଳେଇବା, ତାହେଲେ କ'ଣ ହେବ ନା ଗେଟା ବାନ୍ଧିଦେବ। ତ ଅଳ୍ପ ଅଳ୍ପ ଦେଇକି ଏଇଭଳି ଭାବେ କ'ଣ କରିବେ ନା ମଇଦାକୁ ଭଲ ଭାବରେ ଗୋଳେଇ ନେବେ। କିଛି ସମୟ ପରେ ଦେଖନ୍ତୁ, ଏଇଠି ମୁଁ ସବୁଯାକ କ୍ଷୀରକୁ ଦେଇଦେଉଛି। କ୍ଷୀରକୁ ଦେଇକି ଆଉ ଥରେ ଭଲ ଭାବରେ ଗୋଳେଇ ନେବା। ବେଶୀ ସମୟ ଧରିକି ଗୋଳେଇବେନି, ଯେହେତୁ ଆମେ ବେକିଂ ପାଉଡ଼ର, ବେକିଂ ସୋଡ଼ା ପକାଇ ଦେଇଥିଲେ। ବାସ୍, ଏସବୁ ଜିନିଷ ଭଲ ଭାବରେ ମିଶିବା ଦରକାର। ତ ଦେଖନ୍ତୁ, ସବୁ ଭଲ ଭାବରେ ମିଶିଯାଇଛି। ଏବେ କ'ଣ କରିବା ନା ଆମେ ଯେଉଁ ଗୋଳେଇକି ରଖିଥିଲେ ଚେରି, ସେ ଚେରିରୁ ଅଳ୍ପ ଏଥିରେ ପକେଇକି ଆଉ କିଛି ସେକେଣ୍ଡ ପର୍ଯ୍ୟନ୍ତ ଗୋଳେଇ ନେବା। ଦେଖନ୍ତୁ, ଏଇଠି ଆମର କେକ୍ର ବ୍ୟାଟର ରେଡ଼ି ହେଇଗଲା। ଏବେ କ'ଣ କରିବା ନା ବ୍ୟାଟରକୁ ନେଇକି ଆମର କେକ୍ ଟିନ୍ରେ ଦେଇଦେବା। କେକ୍ ଟିନ୍କୁ ଆମେ ପ୍ରଥମରୁ ରେଡ଼ି କରିକି ରଖିନେଇଥିଲେ। ବ୍ୟାଟରକୁ ଦେଇ ସାରିଲା ପରେ ହାଲକା ହାତରେ ଟିକେ ଟ୍ୟାପ୍ କରିଦେବା। ଯାହା ବି ଏୟାର ବବଲ୍ ଦେବା, ସେସବୁ ଭଲ ଭାବରେ ସେଟ୍ ହେଇଯିବ। ତାପରେ ଯେଉଁ ଅଳ୍ପ ଚେରି ରଖିଥିଲେ, ସେ ଚେରିକୁ ଏ ବ୍ୟାଟର ଉପରେ ଏମିତି ଦେଇଦେବା। କେକ୍ ଦେଖିବାକୁ ବହୁତ ସୁନ୍ଦର ଲାଗିବ। ତ ଦେଖନ୍ତୁ, ବଢ଼ିଆ ସେ ରେଡ଼ି ହେଇଗଲା। ଏବେ କ'ଣ କରିବା ନା କେକ୍ ଟିନ୍କୁ ନେଇକି ଆମର ତାୱା ଉପରେ ବସେଇଦେବା। ତାୱାକୁ ଏଇଠି ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପୂର୍ବରୁ ଗରମ କରିକି ରଖିଥିଲେ। ଦେଖନ୍ତୁ, ଏଇଠି କେକ୍ ଟିନ୍କୁ ମୁଁ ତାୱା ଉପରେ ଭଲ ଭାବରେ ସେଟ୍ କରିକି ଦେଇଦେଇଛି। ଏବେ କ'ଣ କରିବା ନା କେକ୍ ଟିନ୍କୁ ଏଇଠି ଆମେ କଭର କରିବା। କଭର କରିବା ପାଇଁ ଏଇଠି ମୁଁ ଗୋଟେ ଛୋଟ ସାଇଜ୍ର ଥାଳିଆ ନେଇଛି। ଥାଳିଆକୁ ଭଲ ଭାବରେ କଭର କରିକି ଦେଇଦେବା। ତାପରେ ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହାଇରେ ରଖିକି ପାଖାପାଖି 45ରୁ 50 ମିନିଟ୍ ପର୍ଯ୍ୟନ୍ତ କେକ୍କୁ ଏଇଠି ଆମେ ସିଝିବା ପାଇଁ ଛାଡ଼ିଦେବା। ତ ଦେଖନ୍ତୁ, ଏଇଠି ପାଖାପାଖି 50 ମିନିଟ୍ ହେଇଯାଇଛି। ଏଇଠି ମୁଁ କଭରକୁ ଖୋଲି ନେଉଛି। ଦେଖନ୍ତୁ, ଏଇଠି ଆମର କେକ୍ କେତେ ଭଲ ଭାବରେ ଫୁଲିଛି, କେତେ ଭଲ ଭାବରେ ସିଝି ଯାଇଛି। ପାଖାପାଖି 45 ମିନିଟ୍ ପରେ ମୁଁ ଥରେ କଭରକୁ ଖୋଲିକି ଚେକ୍ କରିଥିଲି ଯେ କେକ୍ଟା ଭଲ ଭାବରେ ସିଝିଛି କି ନାହିଁ। ସେତେବେଳକୁ କେକ୍ର ମଝିଟା ଟିକେ ଓଦାଳିଆ ଦେଖାଯାଉଥିଲା। ସେଥିପାଇଁ ପୁଣି ଥରେ କଭର କରିକି ଆଉ 5 ମିନିଟ୍ ପର୍ଯ୍ୟନ୍ତ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ କେକ୍କୁ ସିଝିବା ପାଇଁ ଛାଡ଼ି ଦେଇଥିଲି। ତ ଟୋଟାଲ୍ ଏଇଠି 50 ମିନିଟ୍ ହେଇଯାଇଛି। ଏବେ କ'ଣ କରିବା ନା ଗୋଟେ ଛୁରୀକୁ ଟିକେ ଏମିତି ପୂରେଇକି ଦେଖିବା, କେକ୍ ଏଇଠି ଆମର ଭଲ ଭାବରେ ସିଝିଛି କି ନାହିଁ। ଆପଣମାନେ ଏଇଠି ଦେଖିପାରୁଥିବେ ଯେ ଛୁରୀରେ ବିଲକୁଲ ବି କେକ୍ର ବ୍ୟାଟର ଲାଗିନି। ତାମାନେ କେକ୍ ଏଇଠି ଆମର ଭଲ ଭାବରେ ସିଝି ଯାଇଛି। ଏବେ ଆମେ କେକ୍ ଟିନ୍କୁ ଉଠେଇ ନେବା। ପାଖାପାଖି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା। କେକ୍କୁ ଥଣ୍ଡା କରିବାର ପାଖାପାଖି 15ରୁ 20 ମିନିଟ୍ ହେଇଗଲାଣି। ଦେଖନ୍ତୁ, କେକ୍ ଏଇଠି ଆମର ଭଲ ଭାବରେ ଥଣ୍ଡା ହେଇଯାଇଛି। କେକ୍ ଥଣ୍ଡା ହେଇଗଲା ପରେ ଦେଖନ୍ତୁ, କେକ୍ ଟିନ୍ରୁ କେମିତି ବାହାରି ଆସୁଛି। ଏବେ କ'ଣ କରିବା ନା ଗୋଟେ ଛୋଟ ପ୍ଲେଟ୍ଟେ ନେବା ଓ କେକ୍ ଟିନ୍ ଉପରେ ରଖିକି କେକ୍ ଟିନ୍କୁ ଓଲଟେଇ ନେବା। ତାପରେ କେକ୍ ଟିନ୍କୁ ଟିକେ ଟ୍ୟାପ୍ କରିଦେବା, ଯେମିତି କେକ୍ଟା ବଢ଼ିଆ ସେ ବାହାରି ଆସିବ। ଟ୍ୟାପ୍ କରିସାରିଲା ପରେ ଦେଖନ୍ତୁ, ଏଇଠି ଆମର କେକ୍ଟା କେତେ ଭଲ ଭାବରେ ବାହାରି ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଭିଡ଼ିଓ ଦେଖିକି ଆପଣମାନେ ଜାଣିପାରୁଥିବେ। କେକ୍କୁ ଦେଖନ୍ତୁ, କେତେ ନରମ, କେତେ ଜାଲିଦାର ତିଆରି ହେଇଛି। ଏ ପ୍ରୋସେସରେ ଗୋଟେ ଥର କେକ୍କୁ ବନାନ୍ତୁ। କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିଶ୍ଚୟ ସେୟାର କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ, ସେ ପର୍ଯ୍ୟନ୍ତ ରହୁଛି। ନମସ୍କାର, ଜୟ ଜଗନ୍ନାଥ।